ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବେ? ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଦ୍ୱାରା ବି ଆପଣଙ୍କର ଭିଡ଼ିଓ କେବେ ବି ଭାଇରାଲ ନ ହୋଇପାରେ, ଠିକ୍ ଅଛି? ସୋ ସେଥିପାଇଁ ମୁଁ ବହୁତ ଜଣଙ୍କ ଚ୍ୟାନେଲ୍ ଦେଖିଲି ଯେ ଭିଡ଼ିଓର ହ୍ୟାସଟ୍ୟାଗ୍ ଗୁଡ଼ାକ ଆଣିକି ଟାଇଟେଲରେ ପୁରା ଭରି ଦେଉଛନ୍ତି। ତ ଆଉ ବହୁତ ଜଣ ମୁଁ ଦେଖିଲି ଟ୍ୟାଗ୍ ଗୁଡ଼ାକ ଆଣିକି ଡେସ୍କ୍ରିପସନ୍ରେ ଲେଖି ଦେଉଛନ୍ତି, ଠିକ୍ ଅଛି? ସୋ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ, ଠିକ୍ ଅଛି? ଯାହାଦ୍ୱାରା କି ଆପଣମାନେ ପୁରା 100% SEO ସହିତ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ଠିକ୍ ଅଛି? ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଗକୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି? ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ସାଇଡ଼୍ରେ ସିମ୍ପଲି ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଆମେ ସିମ୍ପଲି ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନକୁ ଏଠି ଓପେନ୍ କରିବା ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଠିକ୍ ଅଛି? ଯଦି YT ଷ୍ଟୁଡ଼ିଓର ଆପ୍ଲିକେସନ୍ ନାହିଁ, ତାହେଲେ ଡାଉନଲୋଡ଼ କରିଦେବେ ପ୍ଲେ ଷ୍ଟୋରରୁ, ହେଲା? ତ ଦେଖନ୍ତୁ, ଏଠି ସିମ୍ପଲି ପ୍ଲସ୍ର ଆଇକନ୍ ଅଛି। ସିମ୍ପଲି ସେ ପ୍ଲସ୍ର ଆଇକନ୍ ଉପରେ ଟ୍ୟାପ୍ କରିବେ। ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ସବୁ ଭିଡ଼ିଓ ଆପଣଙ୍କୁ ଏଠି ଶୋ ହୋଇଯିବ, ଠିକ୍ ଅଛି? ତ ସିମ୍ପଲି ଆପଣମାନେ ଆପଣଙ୍କର ଭିଡ଼ିଓକୁ ଏଠି ସିଲେକ୍ଟ କରିଦେବେ, ହେଲା? ଭିଡ଼ିଓକୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଭିଡ଼ିଓର ଡିଟେଲ୍ସ ଦେବାକୁ ପଡ଼ିବ, ହେଲା? ଡିଟେଲ୍ସ ଦେଲେ ହିଁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ହେଲା? ତ ଦେଖନ୍ତୁ, ଏଠି ଯେଉଁ ଗୋଟେ ପେନସିଲ୍ ଆଇକନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ସିମ୍ପଲି ସେ ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ଏଠି ସିମ୍ପଲି ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ଆଗରୁ ବନେଇକି ରଖିଥିବେ, ହେଲା? ତ ସିମ୍ପଲି ଆଣିବେ, ଏଠି ସିମ୍ପଲି ସେ ଥମ୍ବନେଲ୍କୁ ଏଠି ଲଗେଇଦେବେ, ହେଲା? ଲଗାଇବା ପରେ ଦେଖିନିଅନ୍ତୁ, ମୋର ଏ ଭିଡ଼ିଓଟା ରହୁଛି ୟୁଟ୍ୟୁବରେ ଏମାନଙ୍କ ପରି ପଇସା କମାନ୍ତୁ, ମାନେ ୟୁଟ୍ୟୁବରେ କେମିତି ପଇସା ଇନକମ୍ କରିବେ, ତା ଉପରେ ମୋର ଏ ଭିଡ଼ିଓଟା ରହୁଛି, ଠିକ୍ ଅଛି? ତ ସିମ୍ପଲି ଏଠି ମୋତେ ଭିଡ଼ିଓର ଟାଇଟେଲ୍ ଲେଖିବାକୁ ପଡ଼ିବ, ହେଲା? ତ ଟାଇଟେଲ୍ କେମିତି ଲେଖିବେ? ଟାଇଟେଲ୍ ଫ୍ରେଣ୍ଡସ୍, ଆପଣମାନେ ଦୁଇଟା ଟାଇପ୍ର ଲେଖିପାରିବେ। ଗୋଟେ ହେଉଛି ଫ୍ରେଣ୍ଡସ୍, ପୁରା ସର୍ଚ୍ଚ କରିକି, ୟୁଟ୍ୟୁବରୁ ସର୍ଚ୍ଚ କରି ଫ୍ରେଣ୍ଡସ୍ ଲେଖିପାରିବେ। ଆଉ ସେକେଣ୍ଡ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମନରୁ ମଧ୍ୟ ଲେଖିପାରିବେ, ଠିକ୍ ଅଛି? ଯେଉଁମାନେ ବ୍ଲଗ୍ ଭିଡ଼ିଓ ବନାଉଛ, ସେମାନେ ଡେଫିନେଟଲି ନିଜର ଟାଇଟେଲ୍କୁ ଫ୍ରେଣ୍ଡସ୍ ମନରୁ ଲେଖ, ହେଲା? ଆଉ ଯେଉଁମାନେ ଫ୍ରେଣ୍ଡସ୍ ଏମିତି ମୋ ଭଳି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବନାଉଛ କିମ୍ବା ଫ୍ରେଣ୍ଡସ୍ କୌଣସି କୁକିଂ ରିଲେଟେଡ଼୍ ଭିଡ଼ିଓ ବନାଉଛ, ଠିକ୍ ଅଛି, ମାନେ କାହାକୁ ଯଦି କୌଣସି ଭିଡ଼ିଓରେ କିଛି ଶିଖାଉଛ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ୟୁଟ୍ୟୁବରୁ ସର୍ଚ୍ଚ କରିକି ଲେଖିଲେ ଆପଣଙ୍କ ଭିଡ଼ିଓରେ ବହୁତ ଭଲ ଭ୍ୟୁଜ୍ ଆସିବ, ଠିକ୍ ଅଛି? ତ ଚାଲନ୍ତୁ, ଏବେ ଶିଖାଉଛି ଯେ ଆପଣମାନେ ଏ ଭିଡ଼ିଓର ଟାଇଟେଲ୍ କେମିତି ଲେଖିବେ, ହେଲା? ଦେଖନ୍ତୁ, ଟାଇଟେଲ୍ ଲେଖିବା ପାଇଁ ହେଲେ ଆପଣଙ୍କ ସିମ୍ପଲି ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ର ଆପ୍ଲିକେସନ୍ ଥିବ। ଆପଣମାନେ ସିମ୍ପଲି ୟୁଟ୍ୟୁବ୍ର ଆପ୍ଲିକେସନ୍କୁ ଏଠି ଓପେନ୍ କରିବେ, ହେଲା? ଓପେନ୍ କରିବା ପରେ ଏଠି ଆପଣଙ୍କର ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍କୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଟର୍ନ ଅନ୍ ଇନକଗ୍ନିଟୋ, ହେଲା? ସିମ୍ପଲି ତାପରେ ଏଠି ଟ୍ୟାପ୍ କରିବ, ହେଲା? ତାପରେ ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ ଆସିଗଲା। ତ ସିମ୍ପଲି ଏଠି ସର୍ଚ୍ଚକୁ ଯିବେ। ଯାହା ବି ଆପଣଙ୍କ ଭିଡ଼ିଓର ଟପିକ୍ ଅଛି, ସିମ୍ପଲି ତାକୁ ଏଠି ଆଣିକି ଇଂଲିଶ ଲାଙ୍ଗୁଏଜରେ ସର୍ଚ୍ଚ କରିବେ, ହେଲା? ଯେମିତି ମୋର ଅଛି ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବେ। ତ ସିମ୍ପଲି ମୁଁ ଏଠି ଇଂଲିଶରେ ସର୍ଚ୍ଚ କରିବି ଯଦି how to earn money, ହେଲା? How to earn money, ହେଲା? ଦେଖନ୍ତୁ, ଏଠି ଏମିତି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆସିଗଲା "How to earn money from YouTube", 5 number ଅଛି। ତ ସିମ୍ପଲି ଦେଖନ୍ତୁ, ତା ସାଇଡ଼୍ରେ ଗୋଟେ ଏ ଟାଇପ୍ର ଏରୋ ଚିହ୍ନ ଅଛି, ହେଲା? ତ ସିମ୍ପଲି ସେ ଏରୋ ଚିହ୍ନ ଉପରେ ଆମେ ଏଠି ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆମକୁ ବହୁତ ସାରା କିୱାର୍ଡ଼ ଆସିଗଲା। ତ ସିମ୍ପଲି ଆମେ ଏଠି କ'ଣ କରିବା ନା, ତାର ଗୋଟେ ସ୍କ୍ରିନସଟ୍ ନେଇଯିବା, ହେଲା? ଦେଖନ୍ତୁ, ଏଠି ମୁଁ ଆସିଗଲି ଆଉ ଏଠି ଗୋଟେ ସ୍କ୍ରିନସଟ୍ ନେଇଗଲି, ହେଲା? ଏଇଟା ଏବେ ଇଂଲିଶରେ ହେଇଗଲା। ତ ଏବେ ଆମେ ଯାଇକି ଫ୍ରେଣ୍ଡ ସିମ୍ପଲି ହିନ୍ଦୀରେ ସର୍ଚ୍ଚ କରିବା, ହେଲା? କାହିଁକିନା ଲୋକମାନେ ବହୁତ ସାରା ଲାଙ୍ଗୁଏଜରେ ସର୍ଚ୍ଚ କରୁଛନ୍ତି। ଯେଉଁ ଲାଙ୍ଗୁଏଜରେ ବି ସର୍ଚ୍ଚ କଲେ ଆମ ଭିଡ଼ିଓ ଆସିବାକୁ ପଡ଼ିବ। ଆସିଲେ ହିଁ ଆମ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ, ଠିକ୍ ଅଛି? ତ ଦେଖନ୍ତୁ, ଏଠି ସିମ୍ପଲି ଆମେ ହିନ୍ଦୀରେ ସର୍ଚ୍ଚ କରିବା ୟୁଟ୍ୟୁବ୍ ସେ पैसा कैसे कमाएं। ଦେଖନ୍ତୁ, ଏଠି 2 ନମ୍ବର ଆସିଗଲା। ସିମ୍ପଲି ଏଠି ତା ଉପରେ ଟ୍ୟାପ୍ କରିବା, ହେଲା? ତାପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ବହୁତ ସାରା କିୱାର୍ଡ଼ ଆସିଗଲା। ତ ସିମ୍ପଲି ଫ୍ରେଣ୍ଡସ୍, ଏଇଟାକୁ ମଧ୍ୟ ଗୋଟେ ସ୍କ୍ରିନସଟ୍ ନେଇଯିବା, ହେଲା? ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଏଠି ଆପଣମାନେ ସର୍ଚ୍ଚ କରିପାରିବେ, ହେଲା? ତ ଏବେ ଆମେ ଯାଇକି, ଯେହେତୁ ଆମ ଭିଡ଼ିଓଟା ଓଡ଼ିଆ ଲାଙ୍ଗୁଏଜରେ ରହୁଛି, ତ ସିମ୍ପଲି ଆମେ ଯାଇକି ଏଠି ଓଡ଼ିଆରେ ମଧ୍ୟ ସର୍ଚ୍ଚ କରିବା, ହେଲା? ୟୁଟ୍ୟୁବରୁ ପଇସା, ହେଲା? ଦେଖନ୍ତୁ, ଏଠି ଆସିଗଲା ୟୁଟ୍ୟୁବରୁ ପଇସା କେମିତି ମିଳେ। ସିମ୍ପଲି ତାପରେ ଏଠି ଟ୍ୟାପ୍ କରିବା, ହେଲା? ତାପରେ ଟ୍ୟାପ୍ କଲା ପରେ ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗୋଟେ ଚାରିଟା କିୱାର୍ଡ଼ ଆସିଗଲା। ତ ସିମ୍ପଲି ଆର ବି ଆମେ ସ୍କ୍ରିନସଟ୍ ନେଇଯିବା, ହେଲା? ସ୍କ୍ରିନସଟ୍ ନେଇଗଲି। ତ ଏବେ ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ଏ ଭିଡ଼ିଓର ଟାଇଟେଲ୍ ଲେଖିବା। ଟାଇଟେଲ୍ ଲେଖିବା ପାଇଁ ହେଲେ ଆପଣଙ୍କ ଫୋନ୍ର ଫ୍ରେଣ୍ଡସ୍ ଗ୍ୟାଲେରୀ ଆପ୍ଲିକେସନକୁ ଏଠି ଓପେନ୍ କରିବେ। ଯାହା ବି ସ୍କ୍ରିନସଟ୍ ନେଇଥିଲେ, ସିମ୍ପଲି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେସବୁ ଫଟୋକୁ ଆମେ ଦେଖିବା ଯେ କେଉଁ କିୱାର୍ଡ଼ଟା ଆମର ସବୁଠୁ ଟପ୍ ୱାନ୍ରେ ଅଛି। ଦେଖନ୍ତୁ, ଏଇଟାର ଅଛି "How to earn money from YouTube Shorts"। ମୋର ଏ ଭିଡ଼ିଓଟା ଫ୍ରେଣ୍ଡସ୍ ରହୁଛି ୟୁଟ୍ୟୁବ୍ ଚ୍ୟାନେଲରୁ କେମିତି ପଇସା ଇନକମ୍ କରିବେ। ତ ଦେଖନ୍ତୁ, ଏଠି 2 ନମ୍ବର ଅଛି "How to earn money from YouTube channel"। ତ ସିମ୍ପଲି ଆମେ ଲେଖିବା ଯାଇକି ଏ ଯେଉଁ କିୱାର୍ଡ଼ଟା ଦେଖୁଛନ୍ତି, "How to earn money from YouTube channel"। ତ ସିମ୍ପଲି ଆମେ ଯାଇକି ସେ କିୱାର୍ଡ଼ଟା ଲେଖିବା, ହେଲା? ଦେଖନ୍ତୁ, ପୁଣି ଥରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଏଠି ଓପେନ୍ କଲି ଆଉ ଏଠି ସିମ୍ପଲି ଟାଇଟେଲ୍କୁ ଆସିଲି। ଏଠି ଟାଇଟେଲ୍ ଲେଖିଦେବି how to, ହେଲା, how to earn money from YouTube channel, ହେଲା? ଏ ଟାଇପ୍ର ଲେଖିଦେଲି। ଲେଖିବା ପରେ ଦେଖନ୍ତୁ, ପୁଣି ଥରେ ଏଠି ଗୋଟେ ଆମେ ଗାର ଏମିତି ଦେବା, ହେଲା?
ଏଠି ଦେଖନ୍ତୁ, ସ୍ପେସ୍ ଗୋଟେ ମଝିରେ ଦେଇକି ଏମିତି ଗୋଟେ ଗାର ଦେବା। ଏବେ ଆମେ ଯାଇକି ହିନ୍ଦୀରେ କଭର୍ କରିବା, ହେଲା। ହିନ୍ଦୀରେ କେମିତି କଭର୍ କରିବା? ଦେଖନ୍ତୁ, ପୁଣି ଥରେ ଆମେ ଗ୍ୟାଲେରୀକୁ ଯିବା, ଦେଖିବା ହିନ୍ଦୀରେ ଲୋକମାନେ କ'ଣ ସର୍ଚ୍ଚ କରୁଛନ୍ତି। ସବୁଠୁ ଟପ୍ ୱାନ୍ କେଉଁଟା ଅଛି? ୟୁଟ୍ୟୁବ୍ ସେ पैसे कैसे कमाएं 2025, ଏଇଟା ଅଛି। ତ ସିମ୍ପଲି ଆମେ ଯାଇକି ଏଠି ଲେଖିବା, ହେଲା। ଏଠି ୟୁଟ୍ୟୁବ୍ ସେ पैसे कैसे कमाए 2025, ହେଲା। ଏ ଟାଇପ୍ର ଲେଖିଦେଲି। ଲେଖିବା ପରେ ଏବେ ଆମେ ଫ୍ରେଣ୍ଡସ୍ ଓଡ଼ିଆ ଲେଖିବା ଯଦି ଆମର ଟାଇଟେଲଟା ବହୁତ ଲଙ୍ଗ୍ ହେଇଯିବ, ଠିକ୍ ଅଛି। ତ ସିମ୍ପଲି ଏଠି ଆମେ କ'ଣ କରିବା ନା ଏମିତି ଟାଇପ୍ର ଆଉ ଗୋଟେ ଗାର ଏମିତି ଦେଇଦେବା। ଲେଖିକି ଏଠି ଲେଖିଦେବା ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ, ହେଲା, ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ, ଠିକ୍ ଅଛି। ଏ ଟାଇପ୍ର ଲେଖିଦେଲି। ଲେଖିବା ପରେ ଭିଡ଼ିଓର ଟାଇଟେଲ୍ ଏବେ କାମ ସରିଲା। ଏବେ ଆମକୁ ଭିଡ଼ିଓର ଡେସ୍କ୍ରିପସନ୍ ଲେଖିବାକୁ ପଡ଼ିବ, ହେଲା। ଡେସ୍କ୍ରିପସନ୍ କେମିତି ଲେଖିବେ? ଦେଖନ୍ତୁ, ଯେଉଁ ଟାଇଟେଲ୍ ଅଛି, ସିମ୍ପଲି ୟାକୁ ଏମିତି କପି କରିଦେବେ, ହେଲା। ଏମିତି କପି କରିଦେବେ, ଏଠି ଡେସ୍କ୍ରିପସନ୍ ଆଣିକି ପେଷ୍ଟ କରିଦେବେ, ହେଲା। ପେଷ୍ଟ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ତଳକୁ ତଳକୁ ଆସିବେ। ଆସିଲା ପରେ ଏଠି ଆପଣମାନେ ଚାହିଁଲେ ଆପଣଙ୍କର ଯଦି କୌଣସି ଟେଲିଗ୍ରାମ ଲିଙ୍କ୍ କିମ୍ବା କୌଣସି ଇନଷ୍ଟାଗ୍ରାମ ଯଦି ଆପଣଙ୍କର ଅଛି, ତାର ଲିଙ୍କ୍ ଏଠି ଆପଣମାନେ ଦେଇପାରିବେ, ହେଲା। ଯାହାଦ୍ୱାରା କି ଯିଏ ବି ଆପଣଙ୍କର ଭିଡ଼ିଓକୁ ଦେଖିବ, ସେ ଆପଣଙ୍କର ଇନଷ୍ଟାଗ୍ରାମ, ହେଲା, ଏସବୁରେ ଫଲୋ ମଧ୍ୟ କରିବ, ଆପଣଙ୍କର ଫଲୋଅର୍ସ ମଧ୍ୟ ବଢ଼ିବ। ତ ସେଥିପାଇଁ ଏଠି ଆପଣଙ୍କୁ ମୁଁ ଏବେ ନୂଆ ନୂଆ କ୍ରିଏଟର୍, ତ ଫ୍ରେଣ୍ଡସ୍, ମୁଁ ଏଠି କିଛି ବି ଦେବିନି। ତ ସିମ୍ପଲି ଏଠି ମୁଁ କ'ଣ ଲେଖିବି ନା କିୱାର୍ଡ଼ସ୍, ହେଲା, କିୱାର୍ଡ଼ସ୍ ଏ ଟାଇପ୍ର ଲେଖିବି, ହେଲା। ଲେଖିବା ପରେ ଏଠି ସିମ୍ପଲି ଦୁଇଟା ଡଟ୍ ଦେବା। ତାପରେ ଏଠି ସିମ୍ପଲି ତଳକୁ ଆସିବା। ଆସିଲା ପରେ ଦେଖନ୍ତୁ, ଏ ଯେଉଁ କିୱାର୍ଡ଼ ଦେଖୁଛନ୍ତି, ଏ କିୱାର୍ଡ଼ ଦ୍ୱାରା ହିଁ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଟାଇଟେଲ୍ ଆଉ ଥମ୍ବନେଲ୍ ଆଉ କିୱାର୍ଡ଼ସ୍, ଏ ତିନିଟା ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓର ଟାଇଟେଲ୍ ବା ଭିଡ଼ିଓକୁ ଭାଇରାଲ୍ କରିବାରେ ବହୁତ ବେଶୀ ମ୍ୟାଟର୍ କରିଥାଏ, ଠିକ୍ ଅଛି। ତ ଏଠି ଆମେ କିୱାର୍ଡ଼ କେମିତି ଦେବା ଦେଖନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ଫ୍ରେଣ୍ଡସ୍, ଏ ଯେଉଁ ସିମ୍ପଲି ଆପ୍ଲିକେସନ୍ ଅଛି କପି ଟେକ୍ସଟ ଅନ୍ ସ୍କ୍ରିନ୍, ହେଲା। ଏ ଆପ୍ଲିକେସନ୍କୁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ଠିକ୍ ଅଛି। କେମିତି ଡାଉନଲୋଡ଼ କରିବେ ନା ପ୍ଲେ ଷ୍ଟୋରରେ ଫ୍ରେଣ୍ଡସ୍ ଏ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ଆପଣମାନେ ଯାଇକି ସିମ୍ପଲି ଡାଉନଲୋଡ଼ କରିପାରିବେ, ହେଲା। ତ ସିମ୍ପଲି ଏ ଭିଡ଼ିଓ ଏଠି ଆପ୍ଲିକେସନ୍କୁ ଏଠି ଓପେନ୍ କରିବେ। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ଗ୍ୟାଲେରୀର ଚିହ୍ନ ଅଛି। ସିମ୍ପଲି ତାପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଆପଣମାନେ ଯେଉଁ ସବୁ ସ୍କ୍ରିନସଟ୍ ନେଇଥିଲେ, ସିମ୍ପଲି ତାକୁ ଏଠି ସିଲେକ୍ଟ କରିବେ, ହେଲା। ଧରି ନିଅନ୍ତୁ ମୁଁ ଏ ସ୍କ୍ରିନସଟ୍ଟା ଏଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଉପରେ ଅଛି ରାଇଟ୍ ଚିହ୍ନଟା, ହେଲା। ସିମ୍ପଲି ସେ ରାଇଟ୍ ଚିହ୍ନ ଉପରେ ଆପଣମାନେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଏକ୍ସଟ୍ରାକ୍ଟ ହେଇକି ସବୁଗୁଡ଼ା କିୱାର୍ଡ଼ ଆସିଗଲା। ତ ସିମ୍ପଲି ଆପଣମାନେ ଏଠି କ'ଣ କରିବେ ନା ସିମ୍ପଲି ଏଠି, ହେଲା, ଏମିତି କପି କରିଦେବେ, ହେଲା। କପି କରିଦେବେ, ହେଲା। କପି କରିଦେଲି। କପି କଲା ପରେ ସିମ୍ପଲି ଯିବା ଏଠି ଡେସ୍କ୍ରିପସନ୍ କିୱାର୍ଡ଼କୁ ଯିବା। କିୱାର୍ଡ଼କୁ ଯାଇକି ସିମ୍ପଲି ଏଠି ପେଷ୍ଟ କରିଦେବା, ହେଲା। ପେଷ୍ଟ କଲା ପରେ ଦେଖନ୍ତୁ, ଏଠି ଯେଉଁ ଅଛି ଏସବୁ କାଟିଦେବା, ହେଲା। ଯେଉଁଟା ଦରକାର ନାହିଁ ସେଇଟା ସବୁ କାଟିଦେବା, ହେଲା। ଦେଖନ୍ତୁ, ଯେଉଁ ଟାଇମିଂ ଫାଇମିଂ ଅଛି ଟାଇମ୍ ସ୍କ୍ରିନ୍ର, ତ ସେସବୁ କାଟିଦେବା। ତାପରେ ଆପଣଙ୍କ ଭିଡ଼ିଓ ଯଦି ତେଲୁଗୁ, ତାମିଲ ଏସବୁ କିଛି ନାହିଁ, ତାହେଲେ ଫ୍ରେଣ୍ଡ ସେସବୁ ବି କାଟିଦେବା, ହେଲା। କାନାଡ଼ା, ହେଲା, ଏ ଟାଇପ୍ର ଫ୍ରେଣ୍ଡସ୍, ହେଲା। ତାପରେ ମାଲାୟାଲମ ଏଇଟା ଦେଖନ୍ତୁ ଲେଖା ହେଇଛି। ତ ସିମ୍ପଲି ଏସବୁ କିୱାର୍ଡ଼ସକୁ କାଟିଦେବା, ନହେଲେ ଫ୍ରେଣ୍ଡସ୍ ଆମ ଭିଡ଼ିଓରେ ଭ୍ୟୁଜ୍ ଆସିବନି। ଆଉ ଆମ ଭିଡ଼ିଓ ଯଦି ବି ଭ୍ୟୁଜ୍ ଆସିଗଲା, ତାହେଲେ ଫ୍ରେଣ୍ଡସ୍ ଆମ ଭିଡ଼ିଓର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍, ମାନେ ଲୋକମାନେ କ୍ଲିକ୍ କରିବେ କିନ୍ତୁ ଆମ ଭିଡ଼ିଓକୁ ଦେଖିବେନି, ଠିକ୍ ଅଛି। ଆଉ ସେଥିପାଇଁ ଫ୍ରେଣ୍ଡସ୍ ଆମେ ସବୁ ରଙ୍ଗ କିୱାର୍ଡ଼ସ୍ ଗୁଡ଼ାକୁ ଏଠି କାଟିଦେବା, ହେଲା। ଏବେ ଇଂଲିଶରେ ମୁଁ ଫ୍ରେଣ୍ଡସ୍ ସବୁଗୁଡ଼ା କିୱାର୍ଡ଼ ଲେଖିଦେଲି। ତ ସେ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନେ ହିନ୍ଦୀ ଆଉ ଓଡ଼ିଆ ଯେଉଁ ସ୍କ୍ରିନସଟ୍ ନେଇଥିଲେ, ସିମ୍ପଲି ତାକୁ ଫ୍ରେଣ୍ଡସ୍ ଏଠି କପି ପେଷ୍ଟ କରିକି ଏଠି ସିମ୍ପଲି ଆଣିକି ପେଷ୍ଟ କରିଦେବେ, ହେଲା। ପେଷ୍ଟ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ତଳକୁ ତଳକୁ ଆହୁରି ଆସିବେ। ଆସିଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଭିଡ଼ିଓ ରିଲେଟେଡ଼ କିଛି ହ୍ୟାସଟ୍ୟାଗ୍ ଦେବେ, ହେଲା। ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏମିତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଦେଲି, ହେଲା। ତାପରେ ଏଠି ଦେବି ହ୍ୟାସଟ୍ୟାଗ୍ ୟୁଟ୍ୟୁବ୍ ଟିପ୍ସ, ହେଲା। ଦେଖନ୍ତୁ, ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ଅଛି, ତାକୁ ମଧ୍ୟ ଦେଲି। ତାପରେ ଦେଖନ୍ତୁ, ଏଠି ୟୁଟ୍ୟୁବ୍ରୁ କେମିତି ପଇସା ଇନକମ୍ କରାଯାଏ ତାପରେ ମୋର ଭିଡ଼ିଓ ରହୁଛି। ତ ସିମ୍ପଲି ମୁଁ ଏଠି ଲେଖିଦେବି ଅର୍ନ ମନି, ହେଲା, ଅର୍ନ ମନି ଅନଲାଇନ୍, ଠିକ୍ ଅଛି। ଏ ଟାଇପ୍ର ଦେଇଦେବେ। ଅତି କମରେ ପାଞ୍ଚଟା କିମ୍ବା ସାତଟା ହ୍ୟାସଟ୍ୟାଗ୍ ଦେବେ, ହେଲା। ଦେଲା ପରେ ସିମ୍ପଲି ଏଠି ପୁଣି ଥରେ ବ୍ୟାକ୍ ଆସିଯିବେ, ହେଲା। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଲୋକେସନ୍ ଅଛି। ସିମ୍ପଲି ଏଠି ଲୋକେସନ୍କୁ ଏପଟ ସେପଟ କିଛି କରିବେନି। ଦେଖନ୍ତୁ, ତାପରେ ଅଛି ଅଡ଼ିଏନ୍ସ। ଅଡ଼ିଏନ୍ସକୁ ଯାଇକି ଯଦି ଆପଣମାନଙ୍କ ଭିଡ଼ିଓ ଗୋଟେ ଛୋଟ ପିଲାମାନଙ୍କ ପାଇଁ ଅଛି, ତାହେଲେ ଏଠି ସିମ୍ପଲି ୟେସ୍ କରିବେ। ଯଦି ନାହିଁ, ତାହେଲେ ସିମ୍ପଲି ଏଠି ନୋ କରିଦେବେ, ଠିକ୍ ଅଛି। ନୋ କରିବା ପରେ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଅଛି ଆଡ଼୍ ଟୁ ପ୍ଲେଲିଷ୍ଟ। ପ୍ଲେଲିଷ୍ଟ ଯଦି ଆଡ଼୍ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଯଦି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ତାହେଲେ ଫ୍ରେଣ୍ଡସ୍ ଅଟୋମେଟିକାଲି ସବୁଗୁଡ଼ାକ ଭିଡ଼ିଓ ଭାଇରାଲ୍ ହେଇଯିବ। ତ ପ୍ଲେଲିଷ୍ଟ କେମିତି ବନେଇବେ ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଥିବ, ଆପଣମାନେ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି paid partner promotion and brands। ତ ସିମ୍ପଲି ଆକୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ୟୁଟ୍ୟୁବରେ ଭିଡ଼ିଓ ପାଇଁ କୌଣସି ପଇସା ଚାର୍ଜ କରିଛନ୍ତି, ତାହେଲେ ସିମ୍ପଲି ଫ୍ରେଣ୍ଡସ୍ ଏ ଅପସନ୍କୁ ୟେସ୍ କରିବେ। ଯଦି କୌଣସି ପଇସା ଚାର୍ଜ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏ ଅପସନ୍କୁ କିଛି ବି ଏପଟ ସେପଟ କରିବା ଦରକାର ନାହିଁ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଇନଭାଇଟ୍ ଏ କୋଲାବରେଟର, ଠିକ୍ ଅଛି। ଏ ଫିଚର୍ସକୁ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଭିଡ଼ିଓକୁ ଦୁଇଟା ଚ୍ୟାନେଲରେ ଏଟ୍ ଏ ଟାଇମ୍ ଅପଲୋଡ଼ କରିପାରିବେ, ଠିକ୍ ଅଛି।
ଦେଖନ୍ତୁ, ଯେଉଁ ଟାଇପ୍ର ଫ୍ରେଣ୍ଡସ୍, ଯେଉଁ ଚ୍ୟାନେଲ୍ ଆପଣମାନେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚ୍ୟାନେଲ୍ ଆଉ ଯେଉଁ ଚ୍ୟାନେଲ୍ ଫ୍ରେଣ୍ଡସ୍ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏଠି ଆପଣମାନେ ସର୍ଚ୍ଚ କରିଦେବେ, ହେଲା। ଦେଖନ୍ତୁ, ମୁଁ ଏଠି ସିମ୍ପଲି ଆସିଲି ଆଉ ଏଠି ସିମ୍ପଲି ସର୍ଚ୍ଚ କରିଦେଲି ମୋର ଏ ଚ୍ୟାନେଲ୍ଟା। ତ ସିମ୍ପଲି ଦେଖନ୍ତୁ, ଏଠି ସିମ୍ପଲି ଚ୍ୟାନେଲ୍ କ୍ରିଏଟ୍ ଲିଙ୍କ୍ ଅଛି। ସିମ୍ପଲି କ୍ରିଏଟ୍ ଲିଙ୍କ୍ ଉପରେ ଟ୍ୟାପ୍ କରିବେ। ଏଠି ସିମ୍ପଲି ତାକୁ କପି କରିଦେବେ, ହେଲା। କପି କରିକି ଏଠି ସିମ୍ପଲି ବେକ୍ ଆସିଯିବେ, ହେଲା। ବେକ୍ ଆସିଲା ପରେ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଲାଷ୍ଟର ସେଟିଂ ଅଛି ଆଲ୍ଟର୍ଡ କଣ୍ଟେଣ୍ଟ। ସିମ୍ପଲି ଆଲ୍ଟର୍ଡ କଣ୍ଟେଣ୍ଟ ଉପରେ ଟ୍ୟାପ୍ କରିବେ। ଏଠି ସିମ୍ପଲି ନୋ କରିଦେବେ, ହେଲା। ନୋ କରିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓରେ ଯଦି କୌଣସି ପ୍ରକାର AI use ହେଇନି, ତାହେଲେ ଏଠି ନୋ କରିଦେବେ। ଯଦି AI use ହେଇଛି, ତାହେଲେ ସିମ୍ପଲି ଏଠି ୟେସ୍ କରିଦେବେ, ଠିକ୍ ଅଛି। ତାପରେ ଏଠି ସିମ୍ପଲି ବ୍ୟାକ୍ ଆସିଯିବେ, ହେଲା। ଆପଣଙ୍କ ଭିଡ଼ିଓର ଟାଇଟଲ୍ ହେଲା, ଥମ୍ବନେଲ୍ ହେଲା, ଡେସ୍କ୍ରିପସନ୍ ହେଇଗଲା। ଲାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓର ଟ୍ୟାଗ୍ ଲଗାଇବାକୁ ପଡ଼ିବ। ବହୁତ ଜଣ ଟ୍ୟାଗ୍ କେମିତି ଫାଇଣ୍ଡ କରିବେ ସେଇଟା ଜାଣିନାହାନ୍ତି, ଠିକ୍ ଅଛି। ଟ୍ୟାଗ୍ କେମିତି ଲଗାଯାଏ, ତାର ସଠିକ୍ ତରିକା କ'ଣ, କେମିତି ଲଗାଇଲେ ଭିଡ଼ିଓ ଭାଇରାଲ୍ ହେବ, କେମିତି ଭିଡ଼ିଓ ର୍ୟାଙ୍କିଙ୍ଗ ହେବ, ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି। ତ ସେଥିପାଇଁ ଭିଡ଼ିଓର ଟେକ୍ସଟ ମଧ୍ୟ କେମିତି ଲଗାଯାଏ ଶିଖେଇବି, ଠିକ୍ ଅଛି। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଠିକ୍ ଅଛି। ଏଠି ସିମ୍ପଲି ଅପଲୋଡ଼ କରିଦେବା ଭିଡ଼ିଓଟିକୁ, ଠିକ୍ ଅଛି। ଭିଡ଼ିଓଟିକୁ ଅପଲୋଡ଼ କରିବା ପୂର୍ବରୁ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଭିଡ଼ିଓ ହେଲା ଅପଲୋଡ଼ ଚାଲିବ। ଅପଲୋଡ଼ ଚାଲିବା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଅପଲୋଡ଼ିଂ 2 ମିନିଟ୍ସ ଲେଫ୍ଟ। ଯଦି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଯେତେ ସ୍ପିଡ଼ ହେବ, ଏଇଟା ସେତେ ଟାଇମ୍ କମ୍ ଦେଖେଇବ, ଠିକ୍ ଅଛି। ତ ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ଆମେ ଭିଡ଼ିଓ ଉପରେ ଟ୍ୟାପ୍ କରିବା ଆଉ ଏ ଭିଡ଼ିଓରେ ଆମେ ଟେକ୍ସଟ ଲଗାଇବା। ଟେକ୍ସଟ ଲଗାଇବା ପାଇଁ ଦେଖନ୍ତୁ, ଏଠି ଯେଉଁ ଅଛି ପେନସିଲ୍ ଆଇକନ୍ଟା ଅଛି, ସିମ୍ପଲି ସେ ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲାଷ୍ଟରେ ଅଛି ମୋର୍ ଅପସନ୍, ହେଲା। ସିମ୍ପଲି ସେ ମୋର୍ ଅପସନ୍ ଉପରେ ଏଠି ଟ୍ୟାପ୍ କରିବା। ମୋର୍ ଅପସନ୍ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କର ଲେଖା ହେଇଛି ଆଡ଼୍ ଟ୍ୟାଗ୍। ଯେଉଁ ଟ୍ୟାଗ୍ ଲଗାଇବେ ଆପଣମାନେ, ସେ ଟ୍ୟାଗ୍ ସବୁ କେଉଁଠୁ ଫାଇଣ୍ଡ କରିବେ? ଦେଖନ୍ତୁ, ଟ୍ୟାଗ୍ ଲଗାଇବା ପାଇଁ ହେଲେ ଆପଣଙ୍କ ସିମ୍ପଲି ଆପଣଙ୍କ ଫୋନ୍ରେ କ୍ରୋମ୍ର ଆପ୍ଲିକେସନ୍ ଥିବ। ସିମ୍ପଲି ସେ କ୍ରୋମ୍ର ଆପ୍ଲିକେସନ୍କୁ ଏଠି ଓପେନ୍ କରିବେ, ହେଲା। ଓପେନ୍ କଲା ପରେ ଏଠି ସର୍ଚ୍ଚକୁ ଯିବେ ଆଉ ଏଠି ସର୍ଚ୍ଚ କରିବେ ରାପିଡ଼ ଟ୍ୟାଗ୍, ହେଲା। ରାପିଡ଼ ଟ୍ୟାଗ୍, ରାପିଡ଼ ଟ୍ୟାଗ୍, ହେଲା। ରାପିଡ଼ ଟ୍ୟାଗ୍ ଜେନେରେଟର ଆସିଗଲା। ସିମ୍ପଲି ତା ଉପରେ ଟ୍ୟାପ୍ କରିବେ, ହେଲା। ଦେଖନ୍ତୁ, ଏଠି ଟପ୍ ୱାନ୍ର ୱେବସାଇଟ୍ ଅଛି generate text for YouTube videos। ତ ସିମ୍ପଲି ତାପରେ ଏଠି ଟ୍ୟାପ୍ କରିବ, ହେଲା। ତାପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଆସିବ। ସର୍ଚ୍ଚ ଆସିଲା ପରେ ଯାହା ବି ଆପଣଙ୍କ ଭିଡ଼ିଓର ଟପିକ୍ ଅଛି, ସିମ୍ପଲି ଏଠି ଆଣିକି ତାକୁ ସର୍ଚ୍ଚ କରିବ, ହେଲା। ଦେଖନ୍ତୁ, ସିମ୍ପଲି ମୋର ଏଇଟା ରହୁଛି "How to earn money from YouTube"। ତ ସିମ୍ପଲି ମୁଁ ଏଠି ତାକୁ ଆଣିକି ଏମିତି ସର୍ଚ୍ଚ କରିବି, "How to earn money from YouTube", ହେଲା। ଏ ଟାଇପ୍ର ସର୍ଚ୍ଚ କଲି। ସର୍ଚ୍ଚ କରିକି ଏଠି ମୋର ଫ୍ରେଣ୍ଡସ୍ ରହୁଛି ଓଡ଼ିଆ ଲାଙ୍ଗୁଏଜରେ। ତ ସିମ୍ପଲି ମୁଁ ଏଠି ଲେଖିଦେବି ସାଇଡ଼୍ରେ ଓଡ଼ିଆ, ହେଲା। ଲେଖିକି ଏମିତି ସର୍ଚ୍ଚ କରିବି, ହେଲା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଟେକ୍ସଟ ଆସିଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଆସିଗଲା "How to earn money on YouTube", "How to earn money from YouTube Odia", ଠିକ୍ ଅଛି। ତ ଏସବୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଟ୍ୟାପ୍ କରିବା, ହେଲା। ଏସବୁ ଯେଉଁ ସବୁ କପି ଟେକ୍ସଟ ଲେଖା ହେଇଛି, କପି ଟେକ୍ସଟ ଉପରେ ଟ୍ୟାପ୍ କରିବେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର YT studio application ପୁଣି ଥରେ ଯିବେ ଆଉ ଏଠି ଯେଉଁ ଆଡ଼୍ ଟେକ୍ସଟ ଲେଖା ହେଇଛି, ଏସବୁ ଫ୍ରେଣ୍ଡସ୍ ଏଠି ଟେକ୍ସଟକୁ ଆଣିକି ଏମିତି ଲେଖିଲେବେ ଗୋଟେ ଗୋଟେ, ହେଲା। ଲେଖିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ କ'ଣ କରିବେ? ଯେଉଁ ଲେଖା ହେଇଛି ସର୍ଟସ୍ ରିମିକ୍ସିଂ, ହେଲା। ଏ ଯେଉଁ ସର୍ଟସ୍ ରିମିକ୍ସିଂ, ଆକୁ ସିମ୍ପଲି ଏଠି ଆଲାଉ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ପେଇଡ୍ ପ୍ରମୋସନ୍, ଏଇଟା ମୁଁ କହିଦେଇଛି। ତାପରେ କାଟେଗୋରୀ, ଯଦି ଆପଣଙ୍କ ଭିଡ଼ିଓର କାଟେଗୋରୀ ନ ଚୁଜ୍ କରିପାରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବନି, କାହିଁକିନା ଆପଣମାନେ ଯେତେ ବି ସେଟିଂ କରିକି ରଖିଥାନ୍ତୁ, ଠିକ୍ ଅଛି। ତ ଭିଡ଼ିଓର କେମିତି ସଠିକ୍ କ୍ୟାଟେଗୋରୀ ଚୁଜ୍ କରିବେ, ତାପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆସିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କମେଣ୍ଟ ସେକ୍ସନ୍, ତାକୁ ଅନ୍ କରିଦେବେ। ତାପରେ ଦେଖନ୍ତୁ, "Show how many viewers like this video"। ଯଦି ଆପଣମାନେ ଅନ୍ କରିବେ, ଜାଣିପାରିବେ ଲୋକମାନେ ଯେ ଆପଣଙ୍କ ଭିଡ଼ିଓକୁ କେତେ ଜଣ ଲାଇକ୍ କରୁଛନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ ଅଛି ଲାଇସେନ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍। ଯଦି ଆପଣମାନେ ତା ଉପରେ ଟ୍ୟାପ୍ କରିକି ଏଠି କ୍ରିଏଟିଭ୍ କମନ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓକୁ କିଏ ବି ୟୁଜ୍ କରିପାରିବ, ଠିକ୍ ଅଛି। ଯଦି ଆପଣମାନେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଉପରେ ଟ୍ୟାପ୍ କରିକି ରଖିଥିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓକୁ ଯଦି ଆଉ କିଏ ୟୁଜ୍ କଲା, ତାହେଲେ ଆପଣମାନେ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଦେଇପାରିବେ ଆଉ କପିରାଇଟ୍ କ୍ଲେମ୍ ମଧ୍ୟ ଦେଇପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଲାଷ୍ଟ ଅଛି ଆଲାଉ ଏମ୍ବେଡେଡ଼ିଂ, ଠିକ୍ ଅଛି। ତାକୁ ଏମିତି ଅନ୍ କରିଦେବେ, ଏପଟ ସେପଟ କିଛି କରିବେନି ତ, ଠିକ୍ ଅଛି। ଏମିତି କରିକି ସିମ୍ପଲି ଏଠି ସେଭ୍ ଉପରେ ଟ୍ୟାପ୍ କରିଦେବେ, ହେଲା। ସେଭ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଭିଡ଼ିଓ ଚାଲିଛି, ହେଲା, ଅପଲୋଡ଼ ଚାଲିଛି। ଅପଲୋଡ଼ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ଅପଲୋଡ଼ ହେଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ପେନସିଲ୍ ଆଇକନ୍କୁ ଯିବେ, ହେଲା। ପେନସିଲ୍ ଆଇକନ୍କୁ ଗଲା ପରେ ଦେଖନ୍ତୁ, ଏଠି ଅଛି ଭିଜିବିଲିଟି, ହେଲା। ଭିଜିବିଲିଟି ଯେଉଁ ଅଛି, ଏଠି ସିମ୍ପଲି ଆପଣମାନେ ପବ୍ଲିକ୍ କରିଦେବେ ଆପଣଙ୍କ ଭିଡ଼ିଓକୁ, ଠିକ୍ ଅଛି। ଅପଲୋଡ଼ କରିବା ସମୟରେ ଆପଣଙ୍କର ଭିଡ଼ିଓ ଅନଲିଷ୍ଟେଡ଼ ଥିବ, ଠିକ୍ ଅଛି। ତ ଏଠି ସିମ୍ପଲି ଆପଣମାନେ ଏଠି ପବ୍ଲିକ୍ କରିଦେବେ, ହେଲା। ପବ୍ଲିକ୍ କରିକି ଏଠି ସିମ୍ପଲି ସେଭ୍ ଉପରେ ଟ୍ୟାପ୍ କରିବେ, ହେଲା। ସେଭ୍ ଉପରେ ଟ୍ୟାପ୍ କରିକି ଆପଣମାନେ ଆପଣଙ୍କ ଭିଡ଼ିଓକୁ ସିମ୍ପଲି ପବ୍ଲିକ୍ କରିପାରିବେ। ଏ ଟାଇପ୍ର ହେଉଛି ଫ୍ରେଣ୍ଡସ୍ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା, ହେଲା।
ଯଦି ଆପଣଙ୍କ ଚ୍ୟାନେଲରେ ଏପର୍ଯ୍ୟନ୍ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନି, ତ ଫ୍ରେଣ୍ଡସ୍, ମୁଁ 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିବେ ତାପରେ ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ସେ ଭିଡ଼ିଓ ଯାଇକି ଦେଖିକି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବେ ସାଢ଼େ 5 ଦିନ ବି କିମ୍ବା 2 ଦିନ ଭିତରେ, ଠିକ୍ ଅଛି। ତ ତା ଭିଡ଼ିଓର ଲିଙ୍କ୍ ଫ୍ରେଣ୍ଡସ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ମିଳିଯିବ। ଯଦି ଆପଣମାନେ କମେଣ୍ଟ ସେକ୍ସନ ଉପରେ ଟ୍ୟାପ୍ କରିକି ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ ଭିଡ଼ିଓ ତଳେ କମେଣ୍ଟ କରିକି କହିବ। ଆଉ ଭିଡ଼ିଓ ୟୁଟ୍ୟୁବକୁ ନେଇକି କୌଣସି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଭିଡ଼ିଓ ତଳେ ମୋତେ କମେଣ୍ଟ କରିପାରିବ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.